Hello everyone, welcome back to our channel Sonali Bubly Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ସମସ୍ତେ ଭଲରେ ଥିବେ। ତ ଆମେ ଦୁଇ ଜଣ ଆଜି ବାହାରୁଛୁ ନନଭେଜ୍ ଆଣିବା ପାଇଁ, ଯେହେତୁ ଆଜି ଛାଡଖାଇ, ପୁରା ମାସେ ଆଇଁଷ ଖିଆ ହେଇନି। ତ ଯାଉଛୁ ଆଜି କ'ଣ ନେଇକି ଆସିବୁ ନନଭେଜ୍।
ଯାଇଥିଲି କିଣିବା ପାଇଁ। ସବୁ କିଣାକିଣି ସରିଲାଣି। ଦିବ୍ୟାଂଶୁ ଏଠି ଖେଳୁଛି। କ'ଣ କିଣିକି ଆଣିଛ? କିଣାକିଣି ସରିଲା, ସେ କହିଲା ମୁଁ ଟିକେ ବୁଲିବି, ତ ତାକୁ ଛାଡ଼ି ଦେଇଛି। ଧନ, କ୍ୟାଟ୍, ନୋ ନୋ, ଦିବ୍ୟାଂଶୁ କାମ କାମ ଦେବ ତୋତେ, ପଳେଇଲା ଡରିକି। ଦେଖେ, ମାମା ଯାଉଛି, ତମେ ନେଇକି ଆସିବ। ଜିନିଷ ପଡ଼ିଛି ସେଠି, ଆଉ କିଛି ଭିଡ଼ିଓ କରିପାରିଲିନି ମାର୍କେଟରେ। ଗୋଟେ ଫୁଲ ଅଛି, ଛିଡ଼ିକି ଆଣିଛି। ଧନ, ଫୁଲ କୋଉଠି ଛିଡ଼ିକି ଆଣିଛ? ସେଠି ଯାଇପାରିବନି, ସେପଟେ ଯାଇ ହବନି।
ଦେଖନ୍ତୁ, ଆସିଲା ପରେ ଏଇନା ମୁଁ ଯେଉଁଟା ଜିନିଷ ଗୁଡ଼ା ଆଣିଛି ତାକୁ କ୍ଲିନ୍ କରିବି। ତ ଦେଖନ୍ତୁ କ'ଣ
ଖିଆ ହଉନଥିଲା, ଗୋଟେ ମାସ ହେଇଯିବ ଆମର କାର୍ତ୍ତିକ ମାସ ଥିଲା ବୋଲି। ଦିବ୍ୟାଂଶୁ ଏଠି କ'ଣ ହଉଛି? କ୍ରାବ୍ ଦେଖନ୍ତୁ, କେଡ଼େ ବଡ଼ ବଡ଼ କ୍ରାବ୍। ତ ଚାଲନ୍ତୁ।
ଏଠି ମାନେ କ୍ଲିନ୍ କରିକି ବି ଦେଉଛନ୍ତି। ଆପଣ କହିଲେ ମାନେ କ୍ଲିନ୍ କରିଦେବେ, କିନ୍ତୁ ତାକୁ ମନା କଲି ମୁଁ, ନାଇଁ କ୍ଲିନ୍ କରନ୍ତୁନି, କାରଣ କ୍ଲିନ୍ କଲେ ମାନେ ବାହାର କରିଦେବେ କାଳେ ଜିନିଷ ସବୁ ଅଧିକା, କାରଣ ଚିଙ୍ଗୁଡ଼ି ଗୁଡ଼ା ସବୁ ବହୁତ ଇଏରେ କ୍ଲିନ୍ କରନ୍ତି, ତ କିଛି ରୁହେ ନା ସେଥିରେ, ସେଗୁଡ଼ା ଭଲ ଲାଗେ ନା, ଟେଷ୍ଟ ଆସେ ନା, ସବୁ ଚୋପା ତାର ବାହାର କରିଦିଅନ୍ତି। ତ ସେଥିପାଇଁ ମୁଁ ତାକୁ ମନା କଲି। ମୁଁ କହିଲି ନାଇଁ, ମୁଁ କ୍ଲିନ୍ କରିବି, ଖାଲି ଦେଇଦିଅ ମୋତେ ଇଏ କରିକି, କେତେ ୱେଟ୍ ଅଛି ଓଜନ କରିକି ଦେଇଦେଲେ। ତ ଦେଖନ୍ତୁ, ମୁଁ ଆଜି କଙ୍କଡ଼ା ଆଣିଛି ଦୁଇଟା ଆଉ ଚିକେନ୍ ଧରିକି ଆସିଛି। ଏସବୁ ମୋର କ୍ଲିନ୍ ଚାଲୁଛି, କ୍ଲିନ୍ କରୁଛି ଏଇନା ବସିକି କଙ୍କଡ଼ାଟା। ତାପରେ ଅଛି ଚିକେନଟାକୁ ଧୋଇଦେବି ଆକୁ ଫାଷ୍ଟ କ୍ଲିନ୍ କଲା ପରେ ଯେଉଁ କଙ୍କଡ଼ାକୁ।
ଖୋଳପା ଗୁଡ଼ା ଦେଖନ୍ତୁ ବାହାର କରିଦେଲି। ତ ଏଇଟା କ୍ଲିନ୍ ହେଇଗଲା, ସାଇଡ଼ରେ ରଖିଦେବା।
ଦେଖନ୍ତୁ, ମୁଁ ଏଇନା ଚିକେନ୍ ଆଉ ଯେଉଁଟା କଙ୍କଡ଼ା ଆଣିଛି, ତ ସେଥିରେ ଖାଲି ହଳଦୀ ଆଉ ଲୁଣ ଗୋଳେଇକି ମୁଁ ତାକୁ ଏଇନା ମ୍ୟାରିନେସନ୍ କରିଦେଉଛି। ଦେଖନ୍ତୁ, ଏଠି ବୋନଲେସ୍ ଚିକେନ୍ ମୁଁ ବାହାର କରିକି ରଖିଦେଇଛି। ମୁଁ ଟିକେ ଶିକ ବନେଇବି ବୋଲି। ତ ଶିକ କବାବର ରେସିପି ମୁଁ ନେକ୍ସଟ ଭିଡ଼ିଓରେ ପକାଇବି, ଏ ଭିଡ଼ିଓରେ ପକାଇବିନି, କାରଣ ମୁଁ ସୁଟ୍ କରିପାରିଲିନି ଲାଷ୍ଟକୁ। ଆଉ ତାପରେ ଦେଖନ୍ତୁ, ମୁଁ ନା ଭାତ ପାଇଁ ଦେଖନ୍ତୁ ଚାଉଳକୁ ଧୋଇକି ପକାଇଦେଲି। ତାପରେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଫାଷ୍ଟ କଙ୍କଡ଼ାଟାକୁ ଭାଜିଦେବି ଭାବୁଛି। ତ ତେଲ ମୁଁ ଅଲରେଡ଼ି କଢ଼େଇରେ ପକାଇ ସାରିଲିଣି। ଦେଖନ୍ତୁ, କଙ୍କଡ଼ାଟା ସାଙ୍ଗେ ସାଙ୍ଗେ କ୍ଲିନ୍ କଲି ନା, ତ ମୁଁ କହିଲି ନାଇଁ ଭାଜିଦେବି, ତାପରେ ଯାଇକି ଟିକେ ସମୟ ବସିବି, ତାପରେ ଯାଇକି ଯାହା କରିବି। ତ ଦେଖନ୍ତୁ, କଙ୍କଡ଼ାଟା ଫାଷ୍ଟ ଏଇନା ଭାଜିଦେବି। ମୁଁ ଜାଣିକି ତା ଗୋଡ଼ ଗୁଡ଼ା ଭାଙ୍ଗିନି, ମୁଁ ସୁନ୍ଦର ଦେଖାଯିବ। ଖାଲି ମାନେ ବଡ଼ ବଡ଼ ଗୋଡ଼ ଯେଉଁ ଦୁଇଟା, ସେଇ ଦୁଇଟା ହିଁ ଭାଙ୍ଗିଛି। ଦେଖନ୍ତୁ ଏଇଗୁଡ଼ା, ଆଉ ସବୁ ଯାହା ସବୁ ଗୋଡ଼ ପୁରା ଗୋଟା କଙ୍କଡ଼ା ମୁଁ ରଖିଲି, ମୁଁ ଭଲ ଦେଖାଯିବ ବୋଲି। ମୋର ଭଜା ଚାଲିଛି କଙ୍କଡ଼ା, ସେପଟେ ଭାତ ବସିଛି। ଦେଖନ୍ତୁ, କଙ୍କଡ଼ାଟାକୁ ମୁଁ ଭାଜି ସାରିଲିଣି, ତ ଏଇଟାକୁ ମୁଁ ବାହାର କରିଦେବି। ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଯାଇଛି କଙ୍କଡ଼ାଟା ଆମର। ଦେଖନ୍ତୁ, ମୁଁ ଏଇନା ପିଆଜ ଗୁଡ଼ାକୁ କାଟି ଦେଉଛି ଚିକେନ ତରକାରୀ ପାଇଁ ଆଉ କଙ୍କଡ଼ା ଝୋଳ କରିବି। ତ ଦେଖନ୍ତୁ, ଚିକେନରେ ତ ଟିକେ ଅଧିକା ପିଆଜ ଲାଗିବ, ତେଣୁ ମୁଁ ଟିକେ ଅଧିକା ପିଆଜ କାଟିଛି। ତ ଫାଷ୍ଟ ପିଆଜ କାଟିଦେବି, ତାପରେ ଆଳୁ କାଟିଦେବି।
ଦେଖନ୍ତୁ, ମୁଁ ନା ଚା ଟିକେ ବସେଇକି ଫାଷ୍ଟ ପିଉଛି ଏଇନା। ତ ଚା ମୋର ଅଲରେଡ଼ି ହେଇଗଲାଣି। ମୁଁ ଚା ଦିବ୍ୟାଂଶୁ ବସିକି ଟିଭି ଦେଖୁଛି।
ଭିଡ଼ିଓ ମୁଁ ନିଜେ ବସି ଦେଖୁଛି ଟିଭିରେ। ହାଫ୍ ସ୍ପୁନ୍ ଖଣ୍ଡେ ଦେଇଥିଲି। ତାପରେ ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି, ମାନେ ଟିକେ ହାଲକା।
ଦେଖନ୍ତୁ, ଏଠି ମୁଁ ନା ତେଲ ଦେହରେ ଟିକେ ହାଲକା ଅଳ୍ପ ଟିକେ ନାକୁ ଚିନି ପକେଇଥିଲି। ତାପରେ ଦେଖନ୍ତୁ, ପିଆଜଟା ପକେଇ ଦେଇଛି, ତ ଭଲ କଲର୍ ଆସିବ, ତାପରେ ଟେଷ୍ଟ ଟିକେ ଭଲ ଲାଗିବ ବୋଲି ମୋତେ ଭଲ ଲାଗେ, ମୁଁ ଟିକେ ପକାଏ। ପୁରା ଅଳ୍ପ ଟିକେ ପକେଇଥିଲି ଚିନି। ତାପରେ ଦେଖନ୍ତୁ, ଲୁଣ ଆଉ ପିଆଜ ଦେହରେ ପକେଇଦେଲି। ତ ତାପରେ ଏଇନା ଲଙ୍କାଗୁଣ୍ଡ ପକାଉଛି। ଲଙ୍କାଗୁଣ୍ଡ ପରେ ଯେଉଁଟା ରାଗ ଲଙ୍କା, ସେଇ ଲଙ୍କାଗୁଣ୍ଡଟା ପକାଉଛି। ତାପରେ ଧନିଆ ପାଉଡ଼ର, ତାପରେ ଜିରା, କାଶ୍ମୀରୀ ଚିଲି ପାଉଡ଼ର, ତାପରେ ଜିରା ପାଉଡ଼ର, ତାପରେ ଦେଖନ୍ତୁ ଏଇନା ଯେଉଁଟା ଆମର ଅଛି ହଳଦୀ ପାଉଡ଼ର। ତା ସବୁ ଭଲସେ ମିକ୍ସ କରିଦେଉଛି। ଲୁଣ ତ ମୁଁ କେତେ ଅଲରେଡ଼ି ପକେଇଦେଲି। ତ ତାପରେ ଦେଖନ୍ତୁ, ଚିକେନ୍ ଯେଉଁଟା ମ୍ୟାରିନେସନ୍ କରିଥିଲି ହଳଦୀ ଆଉ ଲୁଣ ପକେଇକି, ସେଇଟାକୁ ପକେଇ ଦେଉଛି। ତାକୁ ଟିକେ 5-10 ମିନିଟ୍ ଖଣ୍ଡେ ତାକୁ ଭଲସେ ଭାଜିବା। ତାପରେ ଅଦା ରସୁଣ ପେଷ୍ଟ ମୁଁ ଦେଇଦେବି ଏଥିରେ। ଏମିତି 10 ମିନିଟ୍ ଖଣ୍ଡେ କଷିଲା ପରେ ତାପରେ ଅଦା ରସୁଣ ପେଷ୍ଟ ମୁଁ ଦେବି। ଦେଖନ୍ତୁ, ଆଳୁଟା ପକେଇଦେଲେ ଆଳୁ ବି ଏକାଥରେ ଚିକେନ୍ ସାଙ୍ଗରେ ସିଝିଯିବ। ତ ଏକା ସାଙ୍ଗରେ ହେଇଯିବ ମୋର ଆଳୁ ଆଉ ଚିକେନ୍। ତ ଦେଖନ୍ତୁ, ମୁଁ ଏଇନା ଆଉ ଗୋଟେ କଢ଼େଇରେ ତେଲ ପକେଇକି ପିଆଜ ପକାଉଛି। ଏଥିରେ ମୁଁ କରିବି କଙ୍କଡ଼ା ଝୋଳ। ତାପରେ ଦେଖନ୍ତୁ, ପିଆଜ ଆଉ ଆଳୁ ଏକା ସାଙ୍ଗରେ ପକେଇଦେଲି ତେଲ ଦେହରେ ମୁଁ। ତାପରେ ଦେଖନ୍ତୁ, ମୁଁ ଏଇନା ଧନିଆ ପାଉଡ଼ର ଟିକେ ନେଉଛି, କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ। ତାପରେ ଆମେ ପକାଇବା ଯେଉଁଟା ଆମର ରାଗ ଲାଗେ ଯେଉଁଟା ନା। ତାପରେ ଜିରା ଗୁଣ୍ଡ ପକାଇଲି। ତାପରେ ଯେଉଁଟା ରାଗ ଲାଗେ ଯେଉଁ ଚିଲି ପାଉଡ଼ରଟା, ସେଇଟା ପକାଇଲି। କାଶ୍ମୀର ଚିଲିଟା ଖାଲି କଲର୍ ପାଇଁ, ଭଲ କଲର୍ ଆସିବ ବୋଲି। ତାପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଉଛି। ତ ଦେଖନ୍ତୁ, ତାକୁ ଭଲସେ ମିକ୍ସ କରିଦେଉଛି। କଙ୍କଡ଼ା ଝୋଳଟା ବହୁତ ଟେଷ୍ଟି ହେଇଥିଲା। ଆଉ ତାପରେ ଦେଖନ୍ତୁ, ଲୁଣ ପକାଇ ଦେଉଛି ମସଲା ଦେହରେ। ଦେଖନ୍ତୁ, ମସଲା ମୋର ଡ୍ରାଏ ହେଇଗଲା। ମୁଁ ଟିକେ ପାଣି ଦେଇଦେବି ଏଥିରେ। ଟିକେ ପାଣି ଦେଇକି ତାକୁ ଭଲସେ କଷିବି। ତ ଅଲରେଡ଼ି ମୁଁ ଗରମ ପାଣି କରିକି ସାଇଡ଼୍ରେ ରଖିଦେଇଛି ଚିକେନ୍ ଆଉ କଙ୍କଡ଼ା ଝୋଳ ପାଇଁ। ତ ଦେଖନ୍ତୁ, ଏପଟେ ମୋ ଚିକେନ୍ ବି ବସିଛି। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଦେଇ ଦେଇକି ତାକୁ ଘୋଡ଼େଇ ଦେଇଥିଲି। ତାପରେ ଦେଖନ୍ତୁ, ରାଜମା, ସରି, ଯେଉଁ ମୁଁ କରିଥିଲି ତଡ଼କା କାଲି, ତ ସେଇଟା ଥିଲା, ମୁଁ ସେଇଥିରୁ ଏଇନା ତଡ଼କା ଖାଉଛି। ତ ଆକୁ ଜଳଖିଆ କରିନଥିଲି, ଖାଲି ଚା ଟିକେ ପିଇକି ନା ତଡ଼କା ଖାଇକି ମୁଁ କହିଲି ନା ଲେଟ୍ ହେବ, ତ ଖାଇଦିଏ। ତାପରେ ଦିବ୍ୟାଂଶୁ ବି ଖୋଇଦେଇଥିଲି ଟିକେ ଆସିଲା ପରେ, ବାହାରୁ ନେଇକି ଆସିଲା ପରେ କିଣା କିଣିକି। ଦେଖନ୍ତୁ, ମସଲାଟାକୁ, ଚିକେନର ଯେଉଁ ମସଲା ଅଛି ତଳେ ଲାଗୁଥିଲା, ମୁଁ ତାକୁ ଟିକେ ଭଲସେ ଇଏ କରିକି ବାହାର କଲି। ବାହାର କଲିକି ତାକୁ ଭଲସେ କଷୁଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ି ନା ସରି, ଯେଉଁଟା କଙ୍କଡ଼ା ଝୋଳ କରିବି ବୋଲି ଯେଉଁଟା ରଖିଛି ମସଲାଟା, ଦେଖନ୍ତୁ କେତେ ମାନେ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି କଲର୍ ତାର କଙ୍କଡ଼ା ଝୋଳର। ମାନେ କଙ୍କଡ଼ା ତ ପଡ଼େନି, କିନ୍ତୁ ଯେଉଁଟା କଷିଛି ମସଲାଟା, କଲର୍ କେତେ ସୁନ୍ଦର ଦେଖାଯାଉଛି। ତା ଦେଖନ୍ତୁ, ଏଇନା ମସଲା ମୋର କଷି ହେଇଗଲା ଯେଉଁ କଙ୍କଡ଼ା ତରକାରୀ ପାଇଁ। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ କଙ୍କଡ଼ା ଗୁଡ଼ା ସବୁ ଭାଜିଥିଲି ଯେଉଁଟା, ସେଇଟା ପକେଇଦେଲି। ପକେଇ ଦେଇକି ତାକୁ ଭଲସେ ଗୋଳଉଛି, ମାନେ ଘାଣ୍ଟି ଦେଉଛି 2-4 ମିନିଟ୍ ଖଣ୍ଡେ। ତାକୁ ମସଲା ସହିତ ଭଲସେ ଏଇଟା ମିକ୍ସ ହେଲା ପରେ ତାପରେ ତା ଭିତରେ ପାଣି ଦେବି। ତ ଭଲସେ ମିକ୍ସ କରୁଛି ମସଲାଟା, ଏମିତି ପଶିବ, ମାନେ କଙ୍କଡ଼ା ଭିତରେ ହିଁ ପଶିବ, ଟେଷ୍ଟ ଭଲ ଯେମିତି ଆସିବ। ତାପରେ ଚିକେନ୍ ବି ଦେଖନ୍ତୁ ସେପଟେ ବସେଇଛି, ସେ ବି ମାନେ ଦୁଇ ଆଡ଼ୁ ଏକାଥରେ ଚାଲିଛି, ଏପଟେ ଚିକେନ୍, ସେପଟେ କଙ୍କଡ଼ା ତରକାରୀ। ତ ମୁଁ ଟିକେ ହାଲକା ପାଣି ଯେଉଁଥିରେ ରଖିଥିଲି, ସେଥିରେ ପାଣି ଟିକେ ଦେଇକି ତ ମୁଁ ସେଥିରେ ପକେଇଦେଲି। ତାକୁ ଦେଖନ୍ତୁ, ଚିକେନଟା ପାଖାପାଖି ହେଇ ଆସିଲାଣି। ତ ମୁଁ ଟିକେ ଧନିଆ ପତ୍ର ଟିକେ ଦେଇଦେଲି। ଦେଖନ୍ତୁ, କାଟିକିରି ଧନିଆ ପତ୍ର ନେଇକି ଆସିଥିଲି। ତ ଦେବଙ୍କ ପାଇଁ ଟିକେ ଚିକେନ୍ କଷା ମୁଁ ରଖିଦେଇଛି। ତ ସେ କହିଥିଲେ, କହିଲେ ମୋର ଝୋଳ, ତାଙ୍କର ଏତେ ଝୋଳ ପସନ୍ଦ ନୁହେଁ, ତ ସେଥିପାଇଁ ତାଙ୍କ ପାଇଁ ଚିକେନ୍ କଷା ଟିକେ ମୁଁ ରଖିଦେଲି। ମୁଁ କହିଲି ତାପରେ ଯାଇ ପାଣି ଦେବି। ତ ସେୟାକୁ ସେ ଯେଉଁ ପିସ୍ ଖାଆନ୍ତି, ସେ ପିସ୍ ମୁଁ ବାଛିକି ରଖୁଥିଲି ତାଙ୍କ ପାଇଁ। ତାପରେ ଦେଖନ୍ତୁ, ମୁଁ ନା ଯେଉଁ କଙ୍କଡ଼ା ମାନେ କଷି ହେଇଗଲାଣି ଭଲସେ ମସଲା ସାଙ୍ଗରେ। ତାପରେ ମୁଁ ନା ଯେଉଁ ଗରମ ପାଣି ରଖିଥିଲି, ସେଇଟାକୁ ମୁଁ ଦେଇଦେଉଛି। ତ ଦେଖନ୍ତୁ, ଚିକେନରେ ମୁଁ ଏକାଥରେ ପାଣି ଦେଇଦେଲି। ତ ଅଲରେଡ଼ି ତ କଷି ହେଇଗଲାଣି, ତ ଦୁଇଟାରେ ପାଣି ଆଉ ମୋତେ ଟିକେ ଲୁଣ ଟିକେ କମ୍ ଲାଗିଲା, ତ ମୁଁ ଆଉ ଟିକେ ଲୁଣ ପକାଉଛି। ତ ଟେଷ୍ଟ କରି ଯାହା ଯାହା ଦରକାର ମୋତେ ଲାଗିଲା, ତ ମୁଁ ତାପରେ ପକେଇଲି, ଲୁଣ ଟିକେ ପକେଇଲି। ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ କମ୍ ଲାଗିଲା, ତ ଆଉ ଟିକେ ଟିକେ ଲଙ୍କା ଗୁଣ୍ଡ ଦୁଇଟା ତରକାରୀ ପକେଇଲି। ତ ଦେଖନ୍ତୁ, ଆକୁ ଭଲସେ ଇଏ କରିକି ମୁଁ ତାକୁ ଘୋଡ଼େଇ ଦେବି। ତାପରେ ଦେଖନ୍ତୁ, କେତେ ସୁନ୍ଦର ଚିକେନ ତରକାରୀ ଦେଖନ୍ତୁ ଆମର ହେଇଗଲାଣି। ମାନେ ବହୁତ ଦିନ ପରେ ଖିଆ ହେଲା, ପୁରା ମାସେ ପରେ। ଦେଖନ୍ତୁ, କଲର୍ କେତେ ଭଲ ଆସିଛି ଆଉ ବହୁତ ଟେଷ୍ଟି ବି ହେଇଥିଲା ଚିକେନ ଝୋଳଟା। ତାପରେ ଦେଖନ୍ତୁ, ମାନେ କଙ୍କଡ଼ା ଝୋଳ ତ ଗୋଟେ ଅଲଗା ପ୍ରକାରର ହେଇଥିଲା। କଲର୍ ଦେଖନ୍ତୁ, ଆଉ ବହୁତ ଟେଷ୍ଟି ବି ହେଇଥିଲା। ଚିକେନ ତରକାରୀ ଅପେକ୍ଷା ମୋତେ କଙ୍କଡ଼ା ଝୋଳଟା ବହୁତ ଟେଷ୍ଟି ଲାଗିଲା। ପୁରା ଗୋଟା ଗୋଟା କ୍ରାବ୍ ମୁଁ ରଖିଥିଲି, ଜାଣିକି ଭାଙ୍ଗିଲି ତାକୁ। ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ସିକ୍ କବାବର ରେସିପିଟା ମୁଁ ଆଜି ସେୟାର କରିପାରୁନି, ନେକ୍ସଟ ଥର ସିକ୍ କବାବର ରେସିପି ସେୟାର କରିବି। ଦେଖନ୍ତୁ, ଦିବ୍ୟାଂଶୁ ଏଠି କ'ଣ ହେଉଛି, ତାପରେ ବୁଲୁଚି ବୁଲୁଚି ଗଲା। ଆଉ ଦେବ ଅଫିସରୁ ଆସିଗଲାଣି, ସନ୍ଧ୍ୟା ଟାଇମ୍ ଏଇନା। ତ ଆମେ ନା ବସିଛୁ ସମସ୍ତେ ଆଉ ଟିଭି ଦେଖା ଚାଲିଛି ଆମର।